ପୁରୀ ମଙ୍ଗଳାଘାଟ ଯମୁନା ଗାଧୁଆ ସ୍ଥାନ ସ୍ଥାନାନ୍ତରକୁ ବିରୋଧ। ଶହ ଶହ ବର୍ଷ ଧରି ଚାଲି ଆସିଥିବା ଯମୁନା ଗାଧୁଆ ବୁଡ଼ ଐତିହ୍ୟକୁ ଲୋପ ନ କରିବାକୁ ଦାବି କରିଛନ୍ତି ବିଧାୟକ ଜୟନ୍ତ ଷଢ଼ଙ୍ଗୀ। ଯମୁନା ଗାଧୁଆ ପୁରୀର ଏକ ପ୍ରାଚୀନ ପରମ୍ପରା। ପ୍ରତିବର୍ଷ ଜନ୍ମାଷ୍ଟମୀ ପରଦିନ ମଙ୍ଗଳାଘାଟ ନିକଟ ଯମୁନା ନଦୀରେ ଏହି ନୀତି ସମ୍ପନ୍ନ ହୋଇଥାଏ। ଶ୍ରୀଜଗନ୍ନାଥ ସଂସ୍କୃତିରେ ମଙ୍ଗଳାଘାଟର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ଐତିହ୍ୟ ସମ୍ପନ୍ନ ଆଧ୍ୟାତ୍ମିକ ମହୋତ୍ସବକୁ ବନ୍ଦ କରିଦେବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ଏହାକୁ ସ୍ଥାନାନ୍ତର କରିଛି। ସେଠାରେ ବିଭିନ୍ନ ପ୍ରକାରର ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟ କରାଗଲାଣି। ଜିଲ୍ଲା ପ୍ରଶାସନ ଏହାକୁ ବନ୍ଦ ନ କଲେ ସହରର ବିଭିନ୍ନ ଜାଗା, ଘର ଏବଂ ଆଖପାଖ ଅଞ୍ଚଳର ଅଧିବାସୀଙ୍କ ପକ୍ଷରୁ ଏହାକୁ ବିରୋଧ କରାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ଯମୁନା ନଦୀରେ ଗାଧାନ୍ତି, ସେଠି ପର୍ବପର୍ବାଣୀ ହୁଏ, ଠାକୁର ଯାଆନ୍ତି, ସେଠି ନୀତି ବି ଅଛି। ସେ ଯେଉଁ ପ୍ରୋଜେକ୍ଟ ସେଠି କରାଯାଉଛି, ସେ ପ୍ରୋଜେକ୍ଟକୁ ଘୁଞ୍ଚେଇ ଦିଆଯାଉ। ମୁଁ ବିରୋଧ କରୁନି ବିକାଶକୁ। ଅକ୍ଷୟ ପାତ୍ର ପ୍ରୋଜେକ୍ଟ କରାଯାଉ, ସ୍କୁଲ ପିଲାଙ୍କୁ ସେ ଖାଦ୍ୟ, ରନ୍ଧା ଖାଦ୍ୟ ଦେଉଛନ୍ତି, ସେ କରାଯାଉ, ମୋର ବିରୋଧ ନାହିଁ। କିନ୍ତୁ ସଂସ୍କୃତି ପରମ୍ପରା ଲୋପ ନ ହେଉ। ସଂସ୍କୃତି ପରମ୍ପରା ଆମର ପରିଚୟ, ସେ ବନ୍ଦ ନ ହେଉ।
ପ୍ରଶାସନ ତରଫରୁ ହେଉ ବା କୌଣସି ସଂସ୍ଥା ତରଫରୁ ଅକ୍ଷୟ ପାତ୍ରକୁ ଦିଆଯାଉଛି, ଅକ୍ଷୟ ପାତ୍ରକୁ ଦିଆଯାଉ, ମନା ନାହିଁ। ଅକ୍ଷୟ ପାତ୍ରର ବହୁତ ଜାଗାରେ ସେମାନେ ଜାଗା କିଣିକିରି ସବୁ ବ୍ୟବସ୍ଥା କରୁଛନ୍ତି, ସେଇଟା କରାଯାଉ। ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନକୁ, ସେ ଏଥିରୁ କ୍ଷାନ୍ତ ରହି ଏ ପ୍ରାଚୀନ ପରମ୍ପରାକୁ ବଜାୟ ରଖିବା ଦିଗରେ ତାଙ୍କର ସମସ୍ତ ପ୍ରଚେଷ୍ଟା ଜାରି ରଖନ୍ତୁ।